ଏତେ ଗୁଡ଼ା କେକ୍ ଦେଖି ମୋ ଜିଭରୁ ଲାଳ ବହୁଥାଏ। ହଠାତ୍ ଉପରେ ଦେଖିଲା ବେଳକୁ ଏତେ ଗୁଡ଼ା କେକ୍ କ'ଣ ପାଇଁ ନା ଏଠି ଆମର ଶଳା ଭାଇଙ୍କର ବର୍ଥଡ଼େ। ତ ସେଇ ବର୍ଥଡ଼େ ଖୁସିରେ ଆମ ଭାଉଜ ବି ପଳେଇ ଆସିଛନ୍ତି। ଯେଉଁ ଭାଉଜଙ୍କର ନୂଆ ବାହାଘର ହେବ ଏଇ ଭାଇଙ୍କର, ତ ସେ ଭାଉଜ ବି ପଳେଇ ଆସିଛନ୍ତି। ତ ତାଙ୍କ ସାଙ୍ଗସାଥି ଏଠି ସମସ୍ତେ ରେଡ଼ି। ତ ଭାଇ ଆମର ଏଇସବୁ କେକ୍ ଦେଖିକି ତାଙ୍କ ଜିଭରୁ ବି ଲାଳ ବହୁଛି। ସିଏ ଭାବୁଛନ୍ତି ଯେ ଏଇଗୁଡ଼ା ସବୁ କ'ଣ କରୁଛନ୍ତି। କେକ୍ ଦେଖି ଭାଇ ଜିଭରୁ ବି ଲାଳ ବହୁଥାଏ, କିନ୍ତୁ କରିବେ କ'ଣ? କ୍ୟାଣ୍ଡେଲ୍ ଗୁଡ଼ା ଜଳୁଛି ତ ଖାଇପାରିବେନି, ପାଟିର ଜଳିଯିବ ପାଟିଟା। ତ ସେଥିପାଇଁ ସିଏ କ୍ୟାଣ୍ଡେଲ୍ ଲିଭିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। କିନ୍ତୁ କ୍ୟାଣ୍ଡେଲ୍ ଲିଭୁ ଲିଭୁ ସିଏ କାଟିବା ଆରମ୍ଭ କରିଦେଲେ। କହିଲେ, କାଟିକି ମୁଁ ଆଗେ ରେଡ଼ି କରିବି, କ୍ୟାଣ୍ଡେଲ୍ ଲିଭିବ ମୁଁ ଖାଇବି। ତ ସେଥିପାଇଁ ଭାଇ ଆଉ ଭାଉଜ ମିଶିକି କାଟିବା ଆରମ୍ଭ କଲେ। ତାଙ୍କ ପାଇଁ ବଡ଼ କୁରାଢ଼ି ଗୋଟେ ନିଆଯାଇଥିଲା କାଟିବା ପାଇଁ, କିନ୍ତୁ ସିଏ କହିଲେ ଆମେ ଉଠେଇ ପାରିବାନି। କିନ୍ତୁ ଏଇଠି ସିଏ ଫୁଙ୍କିବା ପାଇଁ ଚେଷ୍ଟା କଲେ, କିନ୍ତୁ ପାଟିରୁ ଦୁଇ ଠୋପା ଲାଳ ପଡ଼ିଗଲା ତା ଉପରେ। ତାର କ'ଣ ପରିସ୍ଥିତି ହେବ ଆପଣମାନେ ଦେଖିବେ। ଏଇ ଯେଉଁ କେକ୍ଟା ଫୁଙ୍କିଲେ ସେଟା ରହିଲା ସେମିତି, ଯେଉଁଟା ଫୁଙ୍କି ନଥିଲେ ସେଇଟା ସମସ୍ତଙ୍କୁ ସିଏ ନେଲେ ଟିକେ ଟିକେ ଚଟେଇବା ପାଇଁ। ତାଙ୍କ ଜିଭରେ ଖାଲି ଟିକେ ନଗେଇକି ନେଇ ପଳେଇ ଆସୁଛନ୍ତି। ଦେଖନ୍ତୁ, ଟିକେ ନଗେଇଲେ ନେଇ ପଳେଇ ଆଇଲେ। କାହିଁକି ନା କେକ୍ ରହିଲେ ସେ ଲାଷ୍ଟରେ ଖାଇବେ। ଭାଇ ଭାଉଜ ଦୁଇ ଜଣ ଯାକ ସମସ୍ତଙ୍କ ଜିଭରେ ଟିକେ ଚଟେଇବା ପାଇଁ କେକ୍ଟା ନେଇକି ଗଲେ। ସମସ୍ତେ ଟିକେ ଚାଖନ୍ତୁ କେମିତି ହେଇଛି। ସମସ୍ତେ ଖାଇସାରିଲା ପରେ କହିଲେ, ୱା ୱା ୱା। ତାପରେ ଭାଇ ଆମର ଗଲେ, ପୁଣି ଆଉ ଟିକେ କାଟିଲେ, ପୁଣି କାଟିକି ପୁଣି ଗଲେ ସମସ୍ତଙ୍କୁ ଖୁଆଇବା ପାଇଁ। କିନ୍ତୁ ତା ଭିତରେ କିଛି ଲୋକ ସେଠି ଫଟୋ ଉଠାଇବାରେ ବ୍ୟସ୍ତ ଥାଆନ୍ତି। କାହିଁକି ନା ଏଇଟା ଗୋଟେ ମେମୋରେବଲ୍ ଟାଇମ୍। ତ ସେଥିପାଇଁ ସମସ୍ତେ ଭାଇ ଆମର ଖୁସିରେ, ଓହ ବାପରେ, କ୍ଲୋଜଅପ୍ରେ ଦାନ୍ତ ଘଷି ପୁରା ଦାନ୍ତ ଖିଲି ଖିଲି ସମସ୍ତଙ୍କୁ କେକ୍ ଖୁଆଇବାରେ ଏମାନେ ବ୍ୟସ୍ତ। ଏ ଭିତରେ ଜଣେ କିଏ ବିଛୁଆତି ଥିଲେ, ତାଙ୍କ ମୁହଁରେ ପୁରା ନେସି ଦେଇଗଲେ କେକ୍ଟାକୁ। ବାহ, ଏବେ ତ ବଣ ଭୁଆ ଭଳିଆ ଦେଖାଗଲେ। ଆଉ ତାପରେ ଚାଲିଲା କେକ୍ ଚଟାଚଟି ସମସ୍ତଙ୍କୁ, ଇଏ ତାକୁ, ସିଏ ତାକୁ, ସିଏ ତାକୁ, ସମସ୍ତଙ୍କୁ କେକ୍ ଚଟାଚଟି ଚାଲିଲା। କିନ୍ତୁ ସିଏ ଜଣେ ସେପଟେ କିଏ ଜାଣିନଥିଲେ, ଭାଇ ଯେଉଁ ଫୁଙ୍କି ଦେଇଥିଲେ ଦୁଇ ଠୋପା ଛେପ ପଡ଼ିଯାଇଥିଲା, ସେଇଟାକୁ ଜାଣିପାରିନାହାନ୍ତି। ସେ ସେଇଟାକୁ କାଟୁଛନ୍ତି, କ'ଣ କରିବେ ଦେଖାଯିବ। ଇଏ ଆମର ଭିଣେଇ, ମାନେ ଇଏ ଆମର ସଡ଼ୁ ଭାଇ, ତାଙ୍କ ମୁହଁରେ ବି ନେସିଥିଲା। ଆଉ ଇଏ ତ ତାଙ୍କ ସାଙ୍ଗସାଥି ସମସ୍ତେ ଯେତିକି ସବୁ ଏଇମାନେ ଆକ୍ସନ୍ ନେଇଥିଲେ, ତାଙ୍କୁ ରିଟର୍ନ ଆକ୍ସନ୍ ମୁହଁରେ ନେସା ଯାଉଛି। ବାহ ବାহ, ଏଇଟା ଧନ୍ୟ ତମ ଜୀବନ। କେକ୍ ଖାଇବା ବଦଳରେ ନେସିବା ବେଶୀ। ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି, କେକ୍ଟା ଆଣୁଛନ୍ତି ବଡ଼ ଗୋଟେ, ଖାଉଛନ୍ତି ଅଳ୍ପ ଟିକିଟା, କିନ୍ତୁ ଦେହର ନେସା ନେସି ହେଉଛନ୍ତି ବହୁତ। କିନ୍ତୁ ମୁଁ ଏଇଥର ଗୋଟେ କାମ କରିବି, କେକ୍ ଆଣିଲା ବେଳେ ସେଥିରେ ବିଛୁଆତି ଗୁଣ୍ଡ ଟିକେ ମାରିକି ନେଇ ଆସିବି। ଖାଇବେ କମ୍, ନେସିବେ ବେଶୀ। ତାପରେ ତ ମଜା ଆପଣମାନେ ଜାଣିଛନ୍ତି, ବିଛୁଆତି ଦେହରେ ଲାଗିଲେ କ'ଣ ହୁଏ। ଆଉ କିନ୍ତୁ ମୁଁ ସେଇଠି ଗୋଟେ ବଣ ବିଛୁଆତି ଭଳିଆ ଫଟୋଟାକୁ ସୁଟ୍ କରୁଥାଏ। ଭାଇ ଆଉ ଭାଉଜ ଦୁଇ ଜଣ ଗଲେ ଗୋଟେ କେକ୍ ଆଣିବା ପାଇଁ। କିନ୍ତୁ ଭାଇ ଟିକେ ଭାଉଜକୁ ଖୁଆଇଦେଲେ, ଭାଉଜ ଟିକେ ପୁଣି ଭାଇକୁ ଖୁଆଇଦେଲେ। ତାପରେ ଏଇ ଖୁଆଖୁଇ ଭିତରେ ମୁଁ କହିଲି, ନା, ସେମିତି ଖୁଆଖୁଇ ଠିକ୍ ହେଉନି, ଆସ ସାମ୍ନାକୁ, ଦୁଇ ଜଣ କ୍ୟାମେରା ସାମ୍ନାରେ ଖୁଆଖୁଇ ହୁଅ, ସେଟା ପବ୍ଲିକ୍ ଦେଖିବାକୁ ଚାହୁଁଛନ୍ତି କେମିତି ତୁମେ ବାହାଘର ପୂର୍ବରୁ କେକ୍ ଖୁଆଖୁଇ ହେଉଛ। କିନ୍ତୁ ଏଇ ଖୁଆଖୁଇ ଭିତରେ ସିଏ ଆଉ କେହି ମାନିଲେନି, ଭାଇକୁ ପୁରା ମୁହଁ ସାରା ନେସିକି ତାଙ୍କୁ ପୁରା ବଣ ଭୁଆ ଭଳିଆ କରିକି ଛାଡ଼ିଦେଲେ। ବଣ ବିଲେଇ ଯେମିତି ଆପଣ ଦେଖିଛନ୍ତି, ସେ ବଣ ବିଲେଇ ଭଳିଆ ଦେଖାଯିବେ। ରୁହନ୍ତୁ ଟିକେ, ଏଇ କ୍ୟାମେରା ଫ୍ରେମ୍ ଭିତରୁ ଆସିନାହାନ୍ତି। ହଁ, ସିଏ ପୁରା ବଣ ବିଲେଇ ଭଳିଆ ଦେଖନ୍ତୁ କେମିତି ଅବସ୍ଥା ହେଇଛନ୍ତି, ପୁରା ଏକଦମ ପୁରା ହୋଲିରେ ଯେମିତି ରଙ୍ଗ ମାରିଛନ୍ତି। ଆଉ ତାପରେ ଭାଇ ଆଉ ଭାଉଜ ଦୁଇ ଜଣ ଯାକ କେକ୍ ଟିକେ ଟିକେ ଧରିକି ସାମ୍ନାକୁ ପଳେଇ ଆଇଲେ। କ'ଣ କରିବେ ନା ଇଏ ଟିକେ ତାଙ୍କୁ ଖୁଆଇବେ, ସିଏ ଟିକେ ଆଙ୍କୁ ଖୁଆଇବେ। ଦେଖାଯାଉ କେମିତି କ'ଣ ଖୁଆଖୁଇ ହେଉଛନ୍ତି। ଏଇ ତା ଭିତରୁ କୁଚୁଡ଼ି ଛୁଆ ଗୁଡ଼ା ବି ଛାଡ଼ୁନାହାନ୍ତି, ସିଏ ବି ମୁହଁରେ ନେସା ନେସି କରିଦେଉଛନ୍ତି। ଆରେ ଭାଇ, ତମେ ନେସନି, ସେମାନେ ତାଙ୍କର ନିଜେ ନିଜେ ନେସା ନେସି ହେବେ, ଇଏ ତାଙ୍କୁ ସିଏ ତାଙ୍କୁ। ଆଚ୍ଛା ଚାଲୁ, ଦେଖାଯାଉ କ'ଣ ହେଉଛି। ହଁ, ରେଡ଼ି, ତାଙ୍କୁ ଖୁଆଉ ଟିକେ, ତାଙ୍କୁ ଖୁଆଉ ଟିକେ। ଆରେ ଟିକେ ତ ସାଇଡ଼୍ ଦିଅ, ସିଏ ଟିକେ କେକ୍ ଖୁଆଇବା ପାଇଁ ସେତେ ଟାଇମ୍ରେ ଧରିକି ଛିଡ଼ା ହେଇଛନ୍ତି ବିଚାରା। ହଁ, ଆରେ ଭାଉଜ ଖାଇନିଅ, ଲାଜ କରନି। ଆଚ୍ଛା, ଇଏ ଖୁଆଇବେ କ'ଣ, ତାଙ୍କ ମୁହଁରେ ନେସି ଦେଲେ ଦେଖ। ଇଏ ବି ଖୁଆଇବେ କ'ଣ, ନେସି ଦେଲେ। ଆରେ ଟିକେ ଖାଅ, ହଁ ଖାଅ, ବାସ୍ ଖାଇଦିଅ। ତାପରେ ନେସା ନେସି ତ ହେଇଗଲ। ମୁଁ ଏଇଠି କ'ଣ କଲି, ମୁଁ କହିଲି ଆରେ ଯିଏ ଯାହାକୁ ନେସିଛ ବଦଲା ନିଅ, ତମେ ତାଙ୍କର ପୁଛ, ସିଏ ତାଙ୍କର ପୁଛିବେ। ତାପରେ ଭାଇ ଗୋଟେ ଟିସୁ ଆଣିତେ ଗଲେ। ଟିସୁ ଆଣିକି ଭାଉଜଙ୍କର ମୁହଁରେ ଯେଉଁ ଲାଗିଥିଲା, ଗାଲରେ ଯେଉଁ କେକ୍ ଲଗେଇଥିଲେ, ଆଚ୍ଛା ପୋଛିଦେଲେ ଭାଉଜ। କିନ୍ତୁ ବାସ୍ କେକ୍ ଲଗେଇକି ଭାଉଜଙ୍କୁ ପୋଛିଦେଲା ପରେ ଭାଉଜ ପୁରା ଏକଦମ ଗୁଲୁଗୁଲିଆ ଦେଖାଗଲେ। କିନ୍ତୁ ଭାଉଜ ମୁହଁରେ ତ ସଫା ହେଇଗଲା। ଭାଉଜ ଯେତେବେଳେ ଭାଇ ମୁହଁରେ ପୋଛିଲେ, ଭାଇ ମୁହଁରେ ଯେଉଁ ଛେଳି ଦାଢ଼ି ଭଳିଆ ଦାଢ଼ି ତାଙ୍କର ଯେଉଁ ଅଛି, ସିଏ ମୋତେ ଦେଖିକି ଯେଉଁ କପି କରିକି ଦାଢ଼ି ରଖିଛନ୍ତି, ମୁଁ ଯେମିତିକା ଗୋଟେ ବୋଦା ଭଳିଆ ଦାଢ଼ି ରଖିଛି, ସିଏ ଦେଖିକି ମୋତେ ସେମିତି ଦାଢ଼ି ରଖିଛନ୍ତି। ସିଏ ଦାଢ଼ି ଭିତରେ ଯେଉଁ କେକ୍ ପଶିଲା ସବୁ ଗାଲରେ, ଆଉ ଛାଡ଼ିବାର ନାଁ ଧଇଲାନି। ଭାଉଜଙ୍କ ଗାଲରେ ତ ଚୁଟି ନାହିଁ, ସେ ତ ପୋଛିଦେଲା ବେଳକୁ ସଫା ହେଇଗଲା। କିନ୍ତୁ ଭାଇ ଗାଲରେ ଯେଉଁ ଦାଢ଼ି ସବୁ ଅଛି, ସିଏ ଆଉ କେକ୍ ସଫା ହେଲା ନାହିଁ। ତ ଏଇସବୁ ଭିତରେ ଭାଉଜ କ'ଣ କଲେ, ଭାଇ ପାଇଁ ଗୋଟେ ଗିଫ୍ଟ ଆଣିଥିଲେ। ଭାଉଜ ଯେଉଁ ଗିଫ୍ଟଟି ଆଣିଥିଲେ, ସେଇ ଗିଫ୍ଟଟି ଏବେ ଭାଇଙ୍କୁ ଦେଲେ। ଦେଖାଯାଉ କ'ଣ ଅଛି ତା ଭିତରେ। ଭାଇ ଦେଖିକି ଖୋଲିବ, ତା ଭିତରେ ସାପ ବେଙ୍ଗ ପୂରେଇ ଦେଇ ପାରିଥାନ୍ତି।
ଏଇ କଥା ଶୁଣିକି ଭାଇ ଆମର ହସିଦେଲେ। କହିଲେ, ସାପ ବେଙ୍ଗ ତ ମୁଁ ପକେଟରେ ପୂରେଇକି ବୁଲିବା ଛୁଆ, ଇଏ ତ ତା ଭିତରେ ଛୋଟ ସାପଟେ ପୂରେଇଥିବ, ନହେଲେ ଛୋଟ ବେଙ୍ଗଟେ। ମୁଁ ତ କେଡ଼େ ବଡ଼ ବଡ଼ ସାପକୁ ପକେଟରେ ପୂରେଇକି ବୁଲେ। ଏଇ କଥା କହିକି ଭାଇ ଆମର ଗିଫ୍ଟ ଖୋଲିବା ପାଇଁ ଆଗକୁ ବଢ଼ିଲେ। ଗିଫ୍ଟ ଖୋଲିଲେ, ଖୋଲିଲେ, ଖୋଲିଲେ। ଭାଉଜ ଏତେ ପ୍ୟାକିଂ କରିଥିଲେ ଯେ ଭାଇକୁ 2 ମିନିଟ୍ ଲାଗିଗଲା ଗିଫ୍ଟଟା ଖୋଲିବା ପାଇଁ। ହଉ, ଠିକ୍ ଅଛି। ସର୍ବଶେଷରେ ଏତେ ଚେଷ୍ଟା ଫଳରେ ଗିଫ୍ଟଟା ଖୋଲିଦେଲେ। ତା ଭିତରୁ ବାହାରିଲା ଗୋଟେ ହାତ ଘଣ୍ଟା। ଠିକ୍ ଅଛି, ହାତ ଘଣ୍ଟା ରଖିଦେଲେ। ଭାଇ କିନ୍ତୁ ଆଉ ନିଜେ କଷ୍ଟ କଲେନି। ଯେହେତୁ ଆଗକୁ ମ୍ୟାରେଜ୍ କରିବେ, କହିଲେ ତମେ ପିନ୍ଧାଅ, ଆଣିଛ ମାନେ ତମେ ପିନ୍ଧେଇ। କିନ୍ତୁ ଭାଉଜ ଆମର ଘଣ୍ଟାଟିକୁ ପିନ୍ଧଉ ପିନ୍ଧଉ ସିଏ ରାତିଟାକୁ ପୁରା ସାରିଦେବା ପାଇଁ ବସିଥିଲେ। କିନ୍ତୁ ବହୁତ ଚେଷ୍ଟା ଫଳରେ ଲାଷ୍ଟରେ ସେ ଘଣ୍ଟାଟାକୁ ପିନ୍ଧେଇବାରେ ସକ୍ଷମ ହେଲେ, କିନ୍ତୁ ବହୁତ ସାହାଯ୍ୟ ବି ମାଗିଲେ। ଏତିକି ଦେଖେଇ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିବେ।